କେନ୍ଦ୍ରାପଡା।ବଳଦେବଜୀଉ ମନ୍ଦିର ନିକଟରୁ ବାହାରି ହରିଶଙ୍କର ନୃସିଙ୍ଗନାଥ ଦର୍ଶନ ସାରି ଫେରୁଥିବା ସମୟରେ ଢେଙ୍କାନାଳ NH 55ର ପଞ୍ଚବଟୀ ନିକଟରେ ଦୁର୍ଘଟଣାଗ୍ରସ୍ତ। ପୋଲ ତଳକୁ ଖସି ପଡ଼ିଲା ନୀଳମାଧବ ବସ୍। ଦୁଇ ମହିଳା ମୃତ, 30ରୁ ଉର୍ଦ୍ଧ୍ୱ ଗୁରୁତର। ମୃତାହତମାନେ ସମସ୍ତେ କେନ୍ଦ୍ରାପଡ଼ା ଇଚ୍ଛାପୁର ଅଞ୍ଚଳର। କେନ୍ଦ୍ରାପଡ଼ାରୁ ହରିଶଙ୍କର ଯାଇ ଫେରୁଥିଲା ବସ୍। ଢେଙ୍କାନାଳ ସଦର ଥାନା ପଞ୍ଚବଟୀ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା ବସ୍। ମୃତ ଦୁଇ ଜଣ କେନ୍ଦ୍ରାପଡ଼ା ଇଚ୍ଛାପୁରର ରେଣୁବାଳା ଜେନା ଓ ବିଜୟଲକ୍ଷ୍ମୀ ସ୍ୱାଇଁ। ବସ୍ରେ ଥିଲେ ପ୍ରାୟ 50 ଯାତ୍ରୀ। ଗୁରୁତରମାନଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ।